ଧୋନୀଙ୍କୁ ମିଳିଲା ବଡ଼ ସମ୍ମାନ। ଧୋନୀଙ୍କ ସହିତ ଯୁବରାଜ ଏବଂ ମିଥାଲିଙ୍କୁ ବି ମିଳିଲା ଏହି ସମ୍ମାନ। ଆଜୀବନ ସଦସ୍ୟତା ଦେଲା ଏମସିସି। ମେଲବର୍ଣ୍ଣ କ୍ରିକେଟ କ୍ଲବ ବା ଏମସିସି ଭାରତର ପାଞ୍ଚ ଖେଳାଳିଙ୍କୁ ନିଜ କ୍ଲବରେ ଆଜୀବନ ସଦସ୍ୟତା ସମ୍ମାନ ପ୍ରଦାନ କରିଛି। ଏମସିସି ବିଶ୍ୱକପ୍ ବିଜେତା ଅଧିନାୟକ ଏମଏସ୍ ଧୋନୀଙ୍କୁ ମଧ୍ୟ ଆଜୀବନ ସଦସ୍ୟତା ପ୍ରଦାନ କରିଛି। କ୍ଲବ ଭାରତର ଯୁବରାଜ ସିଂ, ସୁରେଶ ରୈନାଙ୍କ ସମେତ ଅନ୍ୟ 19 ଜଣ ପୁରୁଷ ଏବଂ ମହିଳା ଖେଳାଳିଙ୍କୁ ସମ୍ମାନିତ କରିଛି। ଦୁହେଁ ଧୋନୀଙ୍କ ସହିତ 2011 ବିଶ୍ୱକପ୍ ବିଜୟୀ ଦଳର ସଦସ୍ୟ ଥିଲେ। ଏହି ତାଲିକାରେ ପୂର୍ବତନ ଭାରତୀୟ ମହିଳା ଦଳର ଅଧିନାୟକ ମିଥାଲି ରାଜ ଏବଂ ମହିଳା ଦିନିକିଆ କ୍ରିକେଟରେ ସର୍ବାଧିକ ୱିକେଟ୍ ନେଇଥିବା ଝୁଲଣ ଗୋସ୍ୱାମୀ ମଧ୍ୟ ସାମିଲ ଅଛନ୍ତି। ପ୍ରକାଶ ପାଇଥିବା ଏହି ତାଲିକାରେ ଭାରତ ଏବଂ ଇଂଲଣ୍ଡର ପାଞ୍ଚ ଜଣ ଲେଖାଏଁ ଖେଳାଳିଙ୍କୁ ସ୍ଥାନ ମିଳିଛି। ଏମସିସିର ମୁଖ୍ୟ କାର୍ଯ୍ୟନିର୍ବାହୀ ତଥା ସଚିବ ଗାଇ ଲାଭେଣ୍ଡର କହିଛନ୍ତି, ଆମେ ଏମସିସିର ମାନ୍ୟବର ଜୀବନ ସଦସ୍ୟଙ୍କ ସର୍ବଶେଷ ଗୋଷ୍ଠୀ ଘୋଷଣା କରି ଅତ୍ୟନ୍ତ ଆନନ୍ଦିତ। ଆଜି ଘୋଷିତ ନାମଗୁଡ଼ିକ ଆଧୁନିକ ଯୁଗର କେତେକ ମହାନ ଆନ୍ତର୍ଜାତୀୟ ଖେଳାଳି ସାମିଲ ଅଛନ୍ତି। ଏହି ତାଲିକାରେ ସାମିଲ କେତେକ ଖେଳାଳିଙ୍କର ଉଲ୍ଲେଖନୀୟ ଆନ୍ତର୍ଜାତୀୟ କ୍ୟାରିୟର ମାନ୍ୟତା ପାଇଁ ସେମାନଙ୍କୁ ଆଜୀବନ ସଦସ୍ୟତା ପ୍ରଦାନ କରିଛୁ। ସେହିପରି ଅନ୍ୟ କିଛି ଖେଳାଳି ଏହି ତାଲିକାରେ ସାମିଲ ଅଛନ୍ତି, ଯେଉଁମାନେ ଏମସିସି କିମ୍ବା ସାଧାରଣତଃ କ୍ରୀଡ଼ା କ୍ଷେତ୍ରରେ ଅସାଧାରଣ ଅବଦାନ ରଖିଛନ୍ତି। ଏହି ସମ୍ମାନ ପାଇଁ ଜଣେ ଖେଳାଳି ଥରେ ଏମସିସି କମିଟି ଦ୍ୱାରା ଅନୁମୋଦନ ହେବା ପରେ ଗ୍ରହଣ କରିବାକୁ ତାଙ୍କୁ ନିମନ୍ତ୍ରଣ ପତ୍ର ପଠାଯାଏ। ପ୍ରତିବର୍ଷ କୌଣସି ନିର୍ଦ୍ଦିଷ୍ଟ ନମ୍ବର ନାହିଁ। ତେବେ ଏହି ସମ୍ମାନ ପାଇଥିବା ଖେଳାଳିମାନେ ଯେକୌଣସି ସମୟରେ ସମ୍ମାନ ଗ୍ରହଣ କରିପାରନ୍ତି।